ବର୍ତ୍ତମାନ ଓମ୍ ଲିଜର ହୋଟେଲର ଆଉ ଗୋଟେ ରେସିପି ଟେଷ୍ଟ କରିବା, ଯାହାକୁ ବନେଇବେ Karishma. Karishma, welcome to Taste of Odisha. ଆଚ୍ଛା, ଯେମିତିକି ଆଗରୁ କହିଥିଲେ ଯେ କଞ୍ଚା ପମ୍ପଲେଟ୍ର ଗୋଟେ ବଢ଼ିଆ ରେସିପି ବନା ହେବ, କ'ଣ ସେ ରେସିପିଟା?
ଭାଇ, ଆକ୍ଚୁଆଲି ଏଇଟା କଞ୍ଚା ପାଂପଲେଟ୍ ବେସର ହେବ।
ଦେଖନ୍ତୁ କେତେ ବଢ଼ିଆ ପୁରା ଫ୍ରେଶ୍ ଅଛି ପାମ୍ପଲେଟ୍ ମାଛ। ତା ଛଡ଼ା ଆଉ କ'ଣ କ'ଣ ସବୁ ସାମଗ୍ରୀ ରଖିଛ ଟିକେ କହିଦିଅ।
ପପୁନ ଭାଇ, ଆପଣ ଯେମିତି ଦେଖୁଥିବେ, ଆମେ ପାଂପଲେଟ୍ ବେସର ଏ ପାଇଁ ପାଂପଲେଟ୍ ନେଇଛୁ ଫାର୍ଷ୍ଟ। ଆଜ୍ଞା, ଗରମ ମସଲା ଆଜ୍ଞା, ଆମ୍ବୁଲ ସାର୍।
ତା ଛଡ଼ା ଏଇଟା ବୋଧେ ମୋତେ ଲାଗୁଛି ଗରମ ମସଲା ନାଇଁ କି? ଆଚ୍ଛା, ଏଇଠି ଆମ୍ବୁଲ ବି ରଖିଛ ନା ପାଣିରେ ଚକଟିକି?
ଆଜ୍ଞା ସାର୍।
ଓକେ। ତା ଛଡ଼ା ଏଠି ଅଛି ଆମର ଧନିଆ ପତ୍ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଅଛି, ଅଦା ରସୁଣ ବଟା, ଆଉ ଏଠି ସୋରିଷ ତେଲ ଅଛି।
ଧନିଆ ପତ୍ର, ଲଙ୍କା, ହଳଦୀ ଗୁଣ୍ଡ, ଅଦର। ଆଜ୍ଞା ଆଜ୍ଞା ଆଜ୍ଞା
ତା ଛଡ଼ା ଏଇଠି ବୋଧେ ଛୁଙ୍କ ଦେବା ପାଇଁ ଅଛି ଭୃସଙ୍ଗ ପତ୍ର, ତା ସହିତ ଛୋଟ ଛୋଟ କାଟିକି ରସୁଣ ଅଛି, କଞ୍ଚା ଲଙ୍କା ଅଛି, ଶୁଖିଲା ଲଙ୍କା ଅଛି, ଆଉ ଏଇଠି ଅଛି ଆମର ଅଳେଇଚ, ତା ଛଡ଼ା ଏଇଠି ପଞ୍ଚ ଫୁଟଣ।
ଆଜ୍ଞା ଆଜ୍ଞା ଭାଇ।
ତାମାନେ ସବୁ ଜିନିଷ ରେଡ଼ି ହେଇକି ଅଛି, ଆଉ ଡେରି କରିବାନି, ଫଟାଫଟ ଆରମ୍ଭ କରିବା, କାରଣ ଝିପି ଝିପି ବର୍ଷା ପକେଇଲାଣି, ଥଣ୍ଡା ଥଣ୍ଡା ପବନ ଦେଉଛି, ଭାରି ବଢ଼ିଆ ଲାଗୁଛି। ୟା ଭିତରେ ଆମେ ଟେଷ୍ଟ କରିବା କଞ୍ଚା ପାଂପଲେଟ୍ ବେସର।
ଷ୍ଟାର୍ଟିଂ ଆମେ ୟାକୁ ପାଂପଲେଟ୍ ମାଛକୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଯେଉଁ ଆପଣଙ୍କର ଅଦା ରସୁଣ ପେଷ୍ଟ ଅଛି, ତାକୁ ନେଇକି ଆମେ କିଛି ସମୟ ପାଇଁ ଗୋଳେଇକି ତାକୁ ରଖିବୁ।
ହୁଁ ହୁଁ ଆଚ୍ଛା, ହୁଁ ହୁଁ ଆଚ୍ଛା, ମସଲା ଗୋଳେଇକି ମ୍ୟାରିନେଟ୍ କରିବା ପାଇଁ ଛାଡ଼ିବା ତ?
ହଁ, ମ୍ୟାରିନେଟ୍ କରିବା ପାଇଁ ତାକୁ ଛାଡ଼ିବା କିଛି ସମୟ ପାଇଁ।
ବାହାରେ ବର୍ଷା ଆରମ୍ଭ ହୋଇଯାଇଛି, ଆଉ ଆମେ ଏବେ ହୋଟେଲ ଭିତରକୁ ଆସିଯାଇଛୁ, ଆଉ ପ୍ରସ୍ତୁତି ଚାଲିଛି କଞ୍ଚା ପାଂପଲେଟ୍ ବେସର। ଏବେ କ'ଣ ପକେଇବା?
ଭାଇ, ଏଥିରେ ଆମେ ଏବେ ଅଳ୍ପ ଲୁଣ ଆଉ ଲଙ୍କା ଗୁଣ୍ଡ ଟିକେ ପକେଇବା। ପପୁନ ଭାଇ, ୟା ପରେ ଆମେ ୟାକୁ ଗୋଳେଇକି ରଖିଦେବା।
ବଢ଼ିଆ ଭାବରେ ଗୋଳେଇ ଦେବା ନାଇଁ କି? ମିଶେଇ ଦିଅ।
ପପୁନ ଭାଇ, ଏବେ ମାଛର ଅଲରେଡ଼ି ଆମେ ମସଲା ମ୍ୟାରିନେଟ୍ ହେଇଯାଇଛି। ଏବେ ଆମେ ଚୁଲି ଆଡ଼କୁ ଯିବା, ଗ୍ୟାସ୍ ଲଗେଇବା। ପପୁନ ଭାଇ, ଅଳ୍ପ ଟିକେ ସୋରିଷ ତେଲ ଦେବେ ଏଥିରେ। ପପୁନ ଭାଇ, ତେଲ ତାତିଗଲାଣି। ଏବେ ଆମେ ଗୋଟା ମସଲା ପକେଇଦେବା ଏଥିରେ।
ଆଚ୍ଛା, ତାହେଲେ କରିଶ୍ମା, ଏ ତ ବଢ଼ିଆ ଭାବରେ ଫୁଟିଗଲା। ଏବେ କ'ଣ କରିବା?
ଏବେ ଆମେ ବେସର ବଟା ପକେଇବା ଭାଇ। ପପୁନ ଭାଇ, ଏବେ ବେସର ପଡ଼ିଯାଇଛି। ୟାକୁ ଅଧିକା ସମୟ ରଖିଲେ ସେ ପିତା ହେଇଯିବ। ଏବେ ଆମେ ହଳଦୀ ଗୁଣ୍ଡ ଆଉ ଲୁଣ ପକେଇଦେବା ଏଥିରେ।
ଓକେ।
ପପୁନ ଭାଇ, ଟିକେ ପାଣି ଦେବେ ଏଥିରେ।
ଆରେ କରିଶ୍ମା, ଏ ତ ବଢ଼ିଆ ଭାବରେ ବେସର ପାଣି ଫୁଟିଲାଣି। ଏବେ କ'ଣ କରିବା? ମାଛ ପକେଇବା?
ଅବଭିୟସଲି ଭାଇ, ଏବେ ମାଛଟା ପକେଇବା।
ଫଟାଫଟ ପକେଇ ଦିଅ।
ପପୁନ ଭାଇ, ଏବେ ଆମେ ୟାକୁ ଘୋଡ଼େଇ ଦେବା।
ହୁଁ
ୟାକୁ ଟିକେ ଲୋ ଫ୍ଲେମ୍ରେ ଆମେ 20-25 ମିନିଟ୍ ପାଇଁ ରଖିବା।
ଆଚ୍ଛା
ପପୁନ ଭାଇ, ଏବେ ଆମେ ଟିକେ ଦେଖିବା ସେ ହେଲା କି ନାହିଁ।
ଆଚ୍ଛା, ୱାଓ, ବେସର ସହିତ ପମ୍ପଲେଟ୍ ମାଛ ମିଶିଗଲା ପରେ ଗୋଟେ ବଢ଼ିଆ ବାସ୍ନା ଆସୁଛି।
ଭାଇ, ଏବେ ଆମେ ଏଥିରେ ଆମ୍ବୁଳ ଇଏ ପକେଇବା। ମୋତେ ଟିକେ ଦେଇଦେବେ?
ଆଚ୍ଛା, ଯୋଉ ଆମ୍ବୁଲ ପାଣି ଯୋଉଟା ଅଛି ଚକଟିକି ରଖିଛ ନାଇଁ କି?
ଆଜ୍ଞା ଭାଇ, ଆଜ୍ଞା ଭାଇ।
ଏଇଟା ବି ଦେବା ନା?
ଭାଇ, ଏଟା ଅଲରେଡ଼ି ହେଇଯାଇଛି।
ଓକେ।
ଏବେ ଆମେ ୟା ଉପରେ ଫାଇନାଲି ଗରମ ମସଲା ଟିକେ ପକେଇଦେବା। ଆଉ ପପୁନ ଭାଇ, ଧନିଆ ପତ୍ର ଟିକେ ପକେଇଦେବା ଏଥିରେ।
ତାପରେ
ପପୁନ ଭାଇ, ଆପଣଙ୍କର ମୋଷ୍ଟ ଆୱେଟିଂ ରେସିପି, ଯେଉଁଟାକି କଞ୍ଚା ବେସର ପାଂପଲେଟ୍ ମାଛ ଅଲରେଡ଼ି ରେଡ଼ି ହେଇଯାଇଛି।
ବାହ,
ଟ୍ରାଏ କରିବା ପାଇଁ, ଚାଖିବା ପାଇଁ ଏକ୍ସାଇଟେଡ଼ ତ?
I am very excited ଚାଖିବା ପାଇଁ।
ପୁପୁନ ଭାଇ, ନିଅନ୍ତୁ, ଟ୍ରାଏ କରନ୍ତୁ। ଆଉ ମୁଁ ଜାଣିଛି ଆପଣ ୟାକୁ ଖାଇଲା ପରେ ନିଶ୍ଚୟ thank you Karishma ବୋଲି କହିବେ ଆପଣ।
ୱାଓ, ଖାଇବା ଯାହା ପଛେ ହେଇଥାଉ, ୟା ଟେକ୍ସଚରଟା ଦେଖନ୍ତୁ।
କରିଶ୍ମା, ଫ୍ୟାବୁଲସ୍ ହେଇଛି। ନର୍ମାଲି ଆମେ ଯଦି କଞ୍ଚା ମାଛର ତରକାରୀ କଥା କହିବା ବା ବେସର କଥା କହିବା, ଆମେ କ'ଣ ଇଲିଶି ମାଛକୁ ଦହି ମାଛ କରୁ, ନର୍ମାଲି ବେସରରେ ଦେଇକି ମାନେ ବାମ୍ଫ ବି ଦେଉ, ତାର ଟେଷ୍ଟ ଡିଫରେଣ୍ଟ। କିନ୍ତୁ ଯେଉଁ କଞ୍ଚା ପାଂପଲେଟ୍ ମାଛଟା ତୁମେ କରିଛ ନା, ତାର ଟେଷ୍ଟ ଇଲିଶି ମାଛର ଟେଷ୍ଟରୁ କୌଣସି ଗୁଣରେ କମ୍ ନୁହଁ। କିନ୍ତୁ ତାର ଟେଷ୍ଟକୁ ଏନହାନ୍ସ କରିଛି ଯେଉଁଟାକି ଆମ୍ବୁଲ ଚକଟିକି ଦେଇଦେଲନି କି, ଆଉ ଟିକେ ଗରମ ମସଲା ପଡ଼ିଯାଏ, ଧନିଆ ପତ୍ର, ସେ ହିଁ ଟେଷ୍ଟକୁ ଏନହାନ୍ସ କରିଛି, ଟିକେ ଡିଫରେଣ୍ଟ କରୁଛି। ଯାଉ, thank you so much Karishma, ଏତେ ବଢ଼ିଆ ଗୋଟେ ରେସିପି ଆଜି ମୋତେ ଟେଷ୍ଟ କରେଇଲ। ଆମ ଦର୍ଶକମାନେ ମଧ୍ୟ ଶିଖିଲେଣି, ବର୍ତ୍ତମାନ ତ ନିଶ୍ଚିତ ଭାବରେ କରିବେ ନା କ'ଣ?
ନିହାତି ଭାଇ, ନିହାତି।
କଞ୍ଚା ପାଂପଲେଟ୍ ବେସର, ବାহ!
ପାଂପଲେଟ୍ ମାଛକୁ ବାଛି ଧୋଇ ରଖନ୍ତୁ। ସୋରିଷ, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କାକୁ ମିଶାଇ ବେସର ପ୍ରସ୍ତୁତ କରନ୍ତୁ। ମାଛରେ ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, ଲୁଣ ଓ ଲଙ୍କାଗୁଣ୍ଡ ପକାଇ ଗୋଳାଇ ଦିଅନ୍ତୁ। କରେଇରେ ତେଲ ଗରମ କରି ପଞ୍ଚ ଫୁଟଣ, ଡାଲଚିନି, ଗୁଜୁରାତି, ଗୋଲମରିଚ, ଅଳେଇଚ, ଶୁଖିଲା ଓ କଞ୍ଚା ଲଙ୍କା, କଟା ରସୁଣ, ଭୃସଙ୍ଗ ପତ୍ର ପକାନ୍ତୁ। ପରେ ସେଥିରେ ବେସର ବଟା, ଲୁଣ, ହଳଦୀ ଗୁଣ୍ଡ ପକାଇ ମସଲାକୁ କଷି ପାଣି ଦିଅନ୍ତୁ। ପାଣି ଫୁଟିବା ପରେ ସେଥିରେ ମସଲା ଗୋଳା ମାଛ ଓ ଆମ୍ବୁଲ ପକାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 15ରୁ 20 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଗରମ ମସଲା ଓ ଧନିଆ ପତ୍ର ପକାଇ ଗୋଳାନ୍ତୁ। ପ୍ରସ୍ତୁତ ହୋଇଯିବ କଞ୍ଚା ପାଂପଲେଟ୍ ବେସର।